ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ, ହାଇ, ନମସ୍କାର ଓଡ଼ିଶା। ମୁଁ ରିୟା ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଗାଁ ହଉ କି ସହର, ସବୁଠି ସମସ୍ତଙ୍କ ପ୍ରିୟ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj Agarbatti, supported by Balaji coconut oil, jewellery partner Senco Gold and Diamonds. ପୁଣି ଥରେ ଆପଣଙ୍କ ସାମ୍ନାରେ ପୁରା ଟିମ୍ ରେଡି ହେଇକି ଅଛନ୍ତି ଆଉ କିଛି ଜଣ ଖାଣ୍ଟି ଓଡ଼ିଆ ଝିଅ ବାଛିବା ପାଇଁ। ତ ଜିନା, କେତେ ପ୍ରିପେୟାର ଅଛନ୍ତି?
ପ୍ରିପେୟାର କ'ଣ, ମୋତେ ଲାଗୁଛି କି କଣ୍ଟେଷ୍ଟାଣ୍ଟ ମାନଙ୍କ ଭିତରେ ବି ଗୋଟେ କମ୍ପିଟିସନ୍ ଚାଲିଛି, ଲାଇକ୍ ସିଏ ଏଇଟା କରିଦେଲା, ମୁଁ କ'ଣ କରିବି? ତ ଆମେ ବହୁତ ଏନ୍ଜୟ କରୁଛୁ, ଯେଉଁଟାକି ଡାନ୍ସ କରିକି ହଉ କି କ'ଣ। ବଟ୍ ମୋତେ ବହୁତ ଇଚ୍ଛା ଅଛି, ରିୟା ଆଉ ମୁଁ ଆମେ ଏପର୍ଯ୍ୟନ୍ତ ଦୋଳିରେ ବସିନୁ, ଆଗକୁ ଡେଫିନେଟଲି ସୁଯୋଗ ଦେଖିକି ବସିବୁ।
ଆହୁରି ବହୁତ ଜିନିଷ ଅଛି।
ସେଇଥିରେ। ହଁ, ସବୁ ସେଥିରେ କରିପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ତାଙ୍କ ସହିତ ଆମେ ଏନ୍ଜୟ କରିବୁ, ଆମେ ବି ସବୁ କିଛି କରିକି ଦେଖିବୁ ଯେ ଖାଣ୍ଟି ଓଡ଼ିଆ ଝିଅ ହେବା ପାଇଁ ଆମେ ବି କମ୍ ନୁହଁ।
ନାଇଁ, ସେ କଥା ମୁଁ ଖାଲି କହିଦେବା ପାଇଁ ଚାହୁଁଛି ଏଇଠି, ଖାଲି ମାନେ ପଦେ ଟିକେ କହିବା ପାଇଁ ଚାହୁଁଛି ସମସ୍ତଙ୍କ ଇଏରୁ। ଆଉ ଗୋଟେ ଥର ସେମିତି ଗୋଟେ ହେଇଥିଲା ଯେ ଆମ ଯେଉଁ ପଡ଼ୋଶୀ ହିରୋଇନ୍ ଜଣକ, ସିଏ ବହୁତ ବହୁତ ଚାହୁଁଥିଲେ ରଜ ଦୋଳିରେ ବସିବା ପାଇଁ। ମୁଁ ସୁଯୋଗ ପାଇଲି ପଛପଟୁ ଠେଲିବା ପାଇଁ, ମୁଁ ଠେଲିଲି। ସାମ୍ନାରେ ଦେବାଶିଷ ଥିଲେ, ସେ ତାଙ୍କ ଗୋଡ଼ଟିକୁ ଧରି ନେଇଥିଲେ। ଯଦି ତାପରେ ଯାହା ଅବସ୍ଥା ହେଇଥିଲା, ସେ ତଳେ ପଡ଼ିଥିଲେ, ସେଇ ଅବସ୍ଥାଟା ମୁଁ ତାପର କଥାଟା ବୁଝିପାରୁଥିବେ। ସେମିତି ଯଦି ଚେଷ୍ଟାରେ ଥାଆନ୍ତି ତାହେଲେ
ଏଇଠି ଆକ୍ଚୁଆଲି ମୁଁ କହିଲି କି ରିୟା, ମୁଁ ଆଣ୍ଡ ସେ ରିୟାକୁ ବି ନେଇକି ଦୋଳିରେ ବସେଇବୁ, ସେଇଟା କହିଲି। ଏତେ କଥା କାହିଁକି ଶୁଣୁଛ?
ଆମେମାନେ କୋଉଠି ଥିବୁ?
ମାନେ ଏଠି ଏନ୍ଜୟ କରିବ, ତାଳି ମାରିବ, କ'ଣ ଅଛି, ଗୀତ ଗାଇବ।
ଗୋଡ଼ ଧରିଦେଇ ପକେଇଦେବୁ।
ଓକେ, ଖାଣ୍ଟି ଓଡ଼ିଆ ଝିଅ ମାନେ I am sure କି ଝିଅମାନଙ୍କ ଉପରେ କାଫି ଚର୍ଚ୍ଚା ହେବ। ଭୂପିନ୍ଦର, କମ୍ପିଟିସନ୍ ତ କଣ୍ଟେଷ୍ଟେଣ୍ଟ ମାନଙ୍କ ଭିତରେ ଚାଲିଛି, ଜଜେସ୍ ମାନଙ୍କ ଭିତରେ କିଛି କମ୍ପିଟିସନ୍ ଚାଲିଛି କି?
ଆମର କିଏ କେତେ ଏନ୍ଜୟ କରିପାରିବେ, କେତେ ମାନେ ଏଇ ଯୋଉ ଖାଣ୍ଟି ଓଡ଼ିଆ ଝିଅ ଯୋଉମାନେ ଆସୁଛନ୍ତି, ତାଙ୍କୁ ଦେଖିଲା ପରେ ତା ଭିତରେ ବି କିଛି ଏମିତିଆ ରହୁଛନ୍ତି ଯୋଉମାନଙ୍କୁ ଗୁଡ଼ାଏ କଥା ଆସୁଛି କି ନାହିଁ ସେଇଭଳିଆ। ବଟ୍ ଆମେ ସମସ୍ତେ ଏକ୍ସପେକ୍ଟ କରୁଛୁ ଯେ ରାଉରକେଲାରୁ କିଛି ଏମିତିଆ ଟ୍ୟାଲେଣ୍ଟ ରହିବେ ଯେ ଫିନାଲେ ପର୍ଯ୍ୟନ୍ତ ପହଞ୍ଚିବେ। ଆମର ସମସ୍ତଙ୍କର ଏକ୍ସପେକ୍ଟେସନ୍ ରୁହେ ଆଉ ରାଉରକେଲା ସବୁବେଳେ ପ୍ରୁଭ୍ କରିଛି, କରିବ, କରୁଥିବ। ଆଉ ଖାଣ୍ଟି ଓଡ଼ିଆ ଝିଅ ନିହାତି ଭାବରେ ଗୋଟେ ଉର୍ଦ୍ଧ୍ୱ ଆଉ ବହୁତ ସୁନ୍ଦର ରିଆଲିଟି ଶୋ, ଯୋଉଟା ଆଜି ପର୍ଯ୍ୟନ୍ତ ହେଇନଥିଲା। ବଢ଼ିଆ ଲାଗୁଛି and I am thankful. ମୁଁ ଭାବୁଛି ଆମ ସବୁ ଜଜେସ୍ ବି ଥ୍ୟାଙ୍କଫୁଲ୍। ଇଭେନ୍ ରିୟା, ଆପଣ ବି ବହୁତ ବଢ଼ିଆ କରୁଛନ୍ତି, ବହୁତ ବହୁତ ବଢ଼ିଆ କରୁଛନ୍ତି।
Thank you so much. ଯୋଉଟା ଭୂପିନ୍ଦର କହିଲେ, ସେଟା ଆମ ସମସ୍ତଙ୍କ ଓଠରେ ଅଛି କି ବଢ଼ିଆ ଲାଗୁଛି। ଯାହା ବି ଗୋଟେ କାମ ଆପଣ କରନ୍ତୁ, ପଇସା ବସୁଲ ସେତେବେଳେ ଲାଗେ ଯେତେବେଳେ ଆପଣ ଏନ୍ଜୟ କରନ୍ତି। So thank you so much. ପୁଣି ଥରେ ରାଉରକେଲାରେ ଆମେ ଆଗକୁ ବଢ଼େଇବା ଆଜିର ଏପିସୋଡକୁ ଆଣ୍ଡ ଆଉ ବଛା ବଛା କିଛି ଜଣ ଓଡ଼ିଆ ଝିଅଙ୍କୁ ସାଙ୍ଗରେ ନେଇକି ଡିରେକ୍ଟଲି ଯିବା। It's up to you judges. ତ ଆରମ୍ଭ କରିବା ଆଜିର ଏପିସୋଡ। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ ଜଣାଇବା ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ।
ନମସ୍କାର ସାର୍।
ନମସ୍କାର।
ନମସ୍କାର, ନମସ୍କାର। ନା କ'ଣ?
ଦୀପ୍ତିମୟୀ ଦାସ।
ଗାଁ?
ରାଉରକେଲାରୁ ଆସିଛି।
କ'ଣ କର ତମେ?
ଆକ୍ଚୁଆଲି ଗାଁ ପୁରୀ, ମୁଁ ରାଉରକେଲାରେ ରହୁଛି।
ଆଚ୍ଛା, କେବେଠୁ ରହୁଛ?
ଜନ୍ମରୁ।
କାହା ସହିତ ରହୁଛ?
ବାପା ରହୁଛନ୍ତି, ବୋଉ, ଭାଇ ଆଉ ମୁଁ।
କ'ଣ କରିବାକୁ ଇଚ୍ଛା ଅଛି ଆଗାମୀ ଭବିଷ୍ୟତରେ?
ମୋତେ ଆକ୍ଚୁଆଲି ରିପୋର୍ଟର ହେବାକୁ ଇଚ୍ଛା ଅଛି ଯେ, ଆଉ ଏଆଡ଼େ ଟେଲିଭିଜନ ଲାଇନରେ ବି ଯିବାକୁ ଇଚ୍ଛା ଅଛି।
ଓ, ବହୁତ ବଢ଼ିଆ ଲାଇନ୍ ତାହେଲେ ବାଛିଛ। ଆଚ୍ଛା, ଖାଣ୍ଟି ଓଡ଼ିଆ ଝିଅ ଏ ନାଁଟା ତୁମକୁ କେମିତି ଲାଗୁଛି?
ଖାଣ୍ଟି ଓଡ଼ିଆ ଝିଅ ଆକ୍ଚୁଆଲି ନାଁଟା ତ ବହୁତ ବଢ଼ିଆ ଅଛି। ଖାଣ୍ଟି ଓଡ଼ିଆ ଝିଅ ଏମିତି ଗୋଟେ ପ୍ଲାଟଫର୍ମ ଦେଲା ଆମକୁ ଯେ ଆମର ଯେଉଁ ଲୁଚିକି ରହିଥିଲା ଯେଉଁ ପ୍ରତିଭା ଗୁଡ଼ା, ଆମେ ଆସିକି ଦେଖେଇ ପାରୁଛୁ ସେସବୁ। ଆଉ ଖାଣ୍ଟି ଓଡ଼ିଆ ଝିଅ ମାନେ ଗୋଟେ ଝିଅ ଭିତରେ ସବୁ କ୍ୱାଲିଟି, ଯେମିତି ତାର ସେ ଯେମିତି ସମ୍ମାନ ଦେବ ବଡ଼ମାନଙ୍କୁ, ତା ବିହେଭିଅର, ମାନେ ତାର ସବୁ ତା ଆଚାର, ତାର ବ୍ୟବହାର।
ବଟ୍ ଆମର ଯୋଉ ଖାଣ୍ଟି ଓଡ଼ିଆ ଝିଅ, ଓଡ଼ିଆ ଝିଅ ସେ ଯୋଉ ମାନେ ତାଙ୍କ ଭିତରେ ଯୋଉ ଖୁନ୍ଦିକି ଥିଲା କଳା ଗୁଡ଼ା, ସେଟା ଖୁନ୍ଦି ନଥିଲା, କୁଆଡ଼େ ଦୂରେଇ ଯାଇଛି, ହଜି ଯାଇଛି, ଜାଣିନାହାନ୍ତି, ଯୋଉଟାକି ଆମେ ତାଙ୍କୁ ଶିଖଉଛୁ।
ଆଜ୍ଞା। ସେଇଟା ଆମେ ବାହାର କରିବୁ।
ୟେସ୍।
ଆଚ୍ଛା, ଗୋଟେ ଓଡ଼ିଆଣୀଙ୍କ ଭଳିଆ ଟିକେ ଚାଲିକି ଆସିଲ, ସେଠୁ ପଛରୁ ସେଇଥି ପର୍ଯ୍ୟନ୍ତ ଚାଲି ଚାଲି ଆସିଲ।
ଦୀପ୍ତିମୟୀ।
ଆଜ୍ଞା।
ପୁରୀ, ପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ି ପୁରୀ ଆଉ କୋଉଥିପାଇଁ ପ୍ରସିଦ୍ଧ?
ଆଜ୍ଞା। ପୁରୀରେ ଆମର ଗୁଣ୍ଡିଚା ମନ୍ଦିର ପୁରୀରେ ଅଛି, ଆଉ ପୁରୀ ଶଙ୍ଖକ୍ଷେତ୍ର, ତାଙ୍କୁ ଶଙ୍ଖକ୍ଷେତ୍ର କୁହାଯାଏ। ଆଉ ପୁରୀରେ ଆମର ସମୁଦ୍ର ଅଛି।
ପୁରୀରେ ସମୁଦ୍ର ଅଛି?
ହଁ।
ଆଉ କୋଉଠି ନାହିଁ?
ହଁ, ଅଛି।
ସେ ସମୁଦ୍ରର ନାଁ କ'ଣ?
ତାକୁ ବଙ୍ଗୋପସାଗର କୁହନ୍ତି।
ବଢ଼ିଆ ଆଉ।
ଆଉ ତା ଭାରତର ଚାରିପଟେ କୋଉ କୋଉ ସାଗର ସବୁ ଅଛି?
ହଁ। ଆମର ବଙ୍ଗୋପସାଗର।
ଦିଗ ଅନୁସାରେ କୁହ, ବଙ୍ଗୋପସାଗର କୋଉ ଦିଗରେ ଅଛି?
ପୂର୍ବ ଦିଗରେ ଅଛି ବଙ୍ଗୋପସାଗର, ଆଉ ପଶ୍ଚିମ ବଙ୍ଗୋପସାଗର ଅଛି, ଆଉ ଯୋଉ
ମୁଁ ସେଇଟା ପଢିକି ଆସିଥିଲି, ସେ ଗୋଟେ ଥିଲା ସେପଟକୁ ଆମର।
ଆରମ୍ଭରୁ ବଙ୍ଗୋପସାଗର ଅଛି, ଶେଷରେ ବି ବଙ୍ଗୋପସାଗର ଅଛି।
ସେପଟେ ବି ବଙ୍ଗୋପସାଗର, ବାଁ ପଟେ ବି ଏପଟେ ଗଲା, ଡାହାଣ ଆଗ ପଟେ।
ଆରେ ଆରେ ସମୁଦ୍ରଟା ବୁଝିପାରୁନ କଣ?
ପଶ୍ଚିମରେ ବି।
ହଁ।
ଆରେ ନଦୀ ଯାଇ ସମୁଦ୍ର ମିଶେ, ସମୁଦ୍ର ଗୋଟେ।
ଆଚ୍ଛା।
ସେ ତାର ବୁଲୁଥାଏ ଚାରିଆଡ଼େ।
ପଶ୍ଚିମରେ କଣ ଅଛି? ପଶ୍ଚିମରେ?
ପଶ୍ଚିମ ସାଗର।
ନା।
ଆଉ?
ଯୋଉ
ହଉ ଛାଡ଼, ପଶ୍ଚିମଟା ଛାଡ଼ିଦିଅ, କଷ୍ଟ ହଉଛି।
ଆଚ୍ଛା,
ଉତ୍ତରେ ନାହିଁ, ଉତ୍ତରେ ଯୋଉ ସାଗର ଅଛି ସେଟା କୁହ, ଉତ୍ତରେ ଯୋଉ ସାଗର ଅଛି।
ଏଟା କଷ୍ଟିଆ କୋଶ୍ଚିନ୍ ଗୁଡାକ ପଚାରୁଛ।
ସତରେ କଷ୍ଟ question।
ଆଚ୍ଛା, ସେ ଗୋଟେ ସହଜିଆ କୋଶ୍ଚିନ୍ ପଚାରିବି, ସେ କହିଦେବେ। ଆମର କେଇଟା ମହାସାଗର ଅଛି?
ଆମର ପାଞ୍ଚଟା।
ମହାସାଗର କଣ କଣ ସବୁ ଏ କହିଦେବେ। ଦେଖ, ଏଇଟା ଇଜି କୋଶ୍ଚିନ୍ ମୁଁ ପଚାରିଦେଲି, କହିଦେବେ। ଏଇଟା ତ
ମହାସାଗର।
ହଁ।
ଆମର ବଙ୍ଗୋପସାଗର, ପ୍ରଶାନ୍ତ ମହାସାଗର, ଆଉ
ବଙ୍ଗୋପସାଗର, ପ୍ରଶାନ୍ତ ମହାସାଗର। ତ ମହାସାଗର ବଙ୍ଗୋପ କଣ ମହାସାଗର ନା ସାଗର?
ପ୍ରଶାନ୍ତ ମହାସାଗର।
ବଙ୍ଗୋପସାଗର ନା?
ବଙ୍ଗୋପସାଗର।
ଆଉ ପୁଣି ମହାସାଗର ତ ଯୋଡ଼ି ଦଉଛ ତମେ ତାକୁ।
ପ୍ରଶାନ୍ତ ମହାସାଗର।
ହଁ, ସେଇଠୁ ଆରମ୍ଭ କରିବ ତ?
ବଙ୍ଗୋପସାଗର, ପ୍ରଶାନ୍ତ ମହାସାଗର ଆଉ
ସିରିୟସଲି ସମସ୍ତେ ବହୁତ କଷ୍ଟିଆ କ୍ୱେଶ୍ଚନ୍ ପଚାରୁଛ। ଛାଡ଼ିଦିଅ, ସେ ପାଠରେ ବହୁତ ଜ୍ଞାନୀ, ସାଠରେ କ'ଣ ଜାଣିଛ?
ଡ୍ୟାନ୍ସ କରିପାରିବି।
ତମେ ଓଡ଼ିଆ କଳା ପ୍ରତିଭା ସବୁ ଆମ
ଆକ୍ଟିଂ କରିପାରିବ?
ହଁ, ଆକ୍ଟିଂ କରିପାରିବି।
ପକ୍କା?
ହଁ, ପକ୍କା।
ନିଜେ ପ୍ରିପେୟାର ହେଇକି ଆସିଛ? କିନ୍ତୁ ଏବେ ଆମେ ଟପିକ ଦବୁ।
ଆଜ୍ଞା, ଦିଅନ୍ତୁ।
ହାଁ, ତମେ ଜାଣିବ ମିଷ୍ଟର ଇଣ୍ଡିଆ ଗୋଟେ ସିନେମା ଆସିଥିଲା?
ଆକ୍ଚୁଆଲି ମୁଁ ହିନ୍ଦୀ ସିନେମା ଦେଖେନି, ମୁଁ ଓଡ଼ିଆ ସିନେମା ଦେଖେ।
ହଉ ହଉ, ତୁ ଦେଖିନୁ ଯେ ମୁଁ ତତେ ବୁଝେଇ ଦଉଛି, ମନେ ପକେଇ ଦଉଛି।
ଆଜ୍ଞା।
ତମ ପାଖରେ କିଏ ଗୋଟେ ଅଛି, ତମକୁ ଦେଖା ଯାଉନାହିଁ।
ମୁଁ ଅନ୍ଧ।
ତମେ ଅନ୍ଧ ନୁହଁ, ତମେ ଦେଖୁଛ, କିନ୍ତୁ ଗୋଟେ ଲୋକ ମାନେ ଯିଏ କିଏ ଅଛି ଯିଏ ଦେଖା ଯାଉନାହିଁ, ସେ ଖାଲି ଠୋ ଠୋ କି ବଜଉଛି ତମକୁ।
ଖାଲି feel କରୁଛ।
ଓ।
ସାଉଣ୍ଡରେ ତମକୁ ସାଉଣ୍ଡ ଆସିବ, ସାଉଣ୍ଡରେ ରିଆକ୍ସନ, ତମକୁ ଠୋ କିନା ବାଜିବ, ମାନେ ବାଜିଲା, ଏଠି ରିଆକ୍ସନ ଦବ। କଣ ବୁଝିପାରିଲ?
ସେଇଆ।
ବାଜିଲା, ଏଇ ଦେଖ କାହାକୁ
ଏଇ ଦେଖ, ଏଇ ଦେଖ, ମାନେ ଅବିକା ଆଙ୍କ ଥରେ ବାଜିବନି, ସେ କିନ୍ତୁ ଫିଲ୍ କରିବେ, ଦେଖ।
ହେଲା, ସାଉଣ୍ଡରେ କରିବ। ତମକୁ ଯେତେବେଳେ ସାଉଣ୍ଡ ଆସିଲା ମାନେ ତମେ ରିଆକ୍ଟ କରିବ, ତମକୁ ବାଜିଲା, ହେଲା?
ଆଜ୍ଞା।
ତ ତମେ ଯେମିତି ମାଡ଼ ଖାଇଲେ ତମେ ଯେମିତି ରିଆକ୍ଟ କରିବ, କହିବ, ଗପିବ, ଚିଲେଇବ, ଯାହା କରିବ।
ଦେଖ, ହଁ।
ଆଜ୍ଞା।
ଦେଖ ନା।
ଏ ତାକୁ ଭଲ ଲାଗୁଛି ନା, ମାଡ଼ଟା ଭଲ ଲାଗୁଛି ଠୋକି ବାଜିଲେ।
ଯଦି ହସି ହସି ତମେ
ମାନେ ତୁ କାଇଁ ବାଡଉଛୁ?
ସିଏ ବାଡେଇଲାଣି ନିଜକୁ।
ତମେ ନିଜେ ହିଁ କହିଲ ମୁଁ ଆକ୍ଟିଂ କରିବି, ତମକୁ ଦିଆଗଲା ଗୋଟେ ଯେ ହଁ ଏମିତି ଏମିତି, ତମେ ତାକୁ ବି ବୁଝିପାରୁନ, ତ ଆକ୍ଟିଂ କ'ଣ କରିବ? ତ ହସୁଛ।
ଖାଲି ମତେ ଏକ୍ସପ୍ରେସନ ଦେବାର ଅଛି।
ଏବେ ବୁଝିଗଲ?
ଆଜ୍ଞା।
ବାଜି ସାରିଲାଣି ଛଅଟା ଖଣ୍ଡେ ଏକ୍ସପ୍ରେସନ। Thank you Diptimayee.
Thank you.
ଆଉ କିଛି କରିବାର ଇଚ୍ଛା ଅଛି?
ହଁ, ଡ୍ୟାନ୍ସ କରିବି।
ଦେଇଦିଅ ମ୍ୟୁଜିକ।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ ହଁ ବା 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 ବା।
Thank you. ଧନ୍ୟବାଦ।
Okay, Thank you, thank you very much.
Hello.
Hi.
କେମିତି ଅଛ?
ବହୁତ ଭଲ ଅଛି।
ବହୁତ ଭଲ ଅଛ। ଆଜିର ତାଜା ଖବର କ'ଣ?
ଆଜିର ତାଜା ଖବର ଏଇଟା ଯେ କେତେବେଳେ ଆମର ଏଇଟା ଜଲ୍ଦି ଜଲ୍ଦି ହେବ, ସରିବ, ବହୁତ ଟେନସନ୍ ଅଛି ସେଇଥିପାଇଁ।
ଟେନସନଟା ଟିକେ ଟିକେ ମୁହଁରୁ ଜଣା ପଡୁଛି। ଅଡିସନ୍ ସରିଲେ ବାକି ସବୁ ଟେନସନ୍ ଦୂର ହେଇଯିବ। ନ ପାଇଲେ କାନ୍ଦିବ ନା ନାହିଁ?
ହଁ, କାନ୍ଦିବି ଟିକେ ଟିକେ, ଦୁଃଖ ତ ଲାଗିବ।
ଓକେ, ଫିର୍ ବି ଲାଇଫରେ କେବେ ବି ହାର ମାନିବା କଥା ନୁହଁ ଆଉ ସବୁବେଳେ ପଜିଟିଭ ଭାବିବା କଥା। ସେଥିପାଇଁ all the best.
Thank you.
Thank you.
ନମସ୍କାର, ନମସ୍କାର। ଆପଣଙ୍କ ନାଁ?
ନମସ୍କାର ମ୍ୟାମ୍, ସିପ୍ରା ସାହୁ।
କ'ଣ କର ସିପ୍ରା?
ମୁଁ ଏବେ +3 ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଛି।
ଆଗରୁ କ'ଣ କରୁଥିଲ?
ଆଗରୁ +2 ପଢୁଥିଲି।
+2 ପରେ +3 ଫାଇନାଲ ଏକ୍ଜାମ କେମିତି ଦେଇଦେଲ?
ନାଇଁ ସାର୍, +2 ଫାର୍ଷ୍ଟ ଇୟର୍, ତାପରେ ସେକେଣ୍ଡ ଇୟର୍, ତାପରେ +3 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ତାପରେ ଫାଇନାଲ୍ ଇୟର୍।
ଏବେ ଫାଇନାଲ ଇୟର ଅଛ?
ମାନେ ତମେ ସମସ୍ତଙ୍କୁ ଜଣେଇଲ ଯେ ଏଇଆ ହେଉଛି ଆମର ଓଡ଼ିଶାରେ ପାଠ୍ୟକ୍ରମ, ଏଇଆ ଏଇଆ ହିସାବରେ ଅଛି।
ସିପ୍ରା।
ସାର୍।
ସବୁଠୁ ପ୍ରସିଦ୍ଧ ବା ମୁଁ କହିବି ସବୁଠୁ ଫେଭରେଟ୍, ଯୋଉଟା ପସନ୍ଦିତା ସମସ୍ତଙ୍କର ପ୍ରିୟ ପିଠା କ'ଣ ଓଡ଼ିଶାର?
ସୁଜି ପିଠା।
ସୁଜି ପିଠା।
ଆରିସା ପିଠା।
ଓ, ଚେଞ୍ଜ କରିଦେଲ, ଆରିସା ପିଠା। ବଦଳିବ ନା ସେଇଟା?
ଆଉ କ'ଣ କ'ଣ ପିଠା ଜାଣିଛ?
ସୁଜି ପିଠା, ଆରିସା ପିଠା, ଆଉ ହଳଦୀ ପିଠା, ଅଥରା ପିଠା, ଆଉ
ଏ ସବୁଠୁ ମଜା କଥା ହେଲା, ଏଇଟା ହେଉଛି ଆମର କୋଶ୍ଚିନ୍ ନଥିଲା। କୋଶ୍ଚିନ୍ଟା ଏଇଠି ଆରମ୍ଭ ହେଲା ଯେ ଏଇସବୁ ପିଠା
ଏଇଟା ଏଇ ସବୁ ପିଠା ଭିତରେ ସେ ଗୋଟିଏ ପିଠା ସେ ଖାଇନି।
ନା, ମୁସ୍କିଲ କଥାଟା ହେଉଛି ଏଇସବୁ ପିଠା ଗୁଡ଼ାକ କେବେ ସବୁ ହୁଏ, ସ୍ପେସିଫିକ୍ ସବୁ ଥାଏ, ମାନେ ରଜରେ ଏଇ ପିଠା, ଏଥିରେ ଏଇ ପିଠା, ମାନେ ଏଇସବୁ ଥାଏ।
ଗୋଟେ ପିଠା ସେ ଖାଇନି।
ସେମିତି ଚାରିଟି ପିଠାର କୁହ ଯୋଉଟାକି ବଢ଼ିଆ ବଢ଼ିଆ ସମୟରେ ହୁଏ, ଆମମାନଙ୍କ ପାଟିରୁ ସେତେବେଳେ ଲାଳ ବହେ ଖାଇବା ପାଇଁ।
ପ୍ରଥମାଷ୍ଟମୀରେ ଆମର ହଳଦୀ ପିଠା ହୁଏ।
Very good.
ରଜରେ ଆମର ପୋଡ଼ ପିଠା, ଆଉ ଆମେ ସବୁବେଳେ ସୁଜି ପିଠା ହିଁ ଖାଇଥାଉ।
ତମେ ସବୁବେଳେ ସୁଜି ପିଠା?
ଆଉ ନ୍ୟୁ ଇୟରରେ କୋଉ ପିଠା ଖାଅ?
ନ୍ୟୁ ଇୟରରେ ପିଠା ନାହିଁ ସାର୍, ମିଠା ଖାଇଥାଉ।
ୱାଓ, ମିଠା ଖାଇଥାଅ। ସିପ୍ରା, କ'ଣ କରିପାରିବ ଏଇଠି ଯାହା ସବୁ ଘଟଣା ଘଟୁଛି?
ମୁଁ ସବୁ କିଛି କରିପାରିବି।
ତମେ ଗୋଟେ କାମ କର, ତମେ ଏଇଠୁ ଆରମ୍ଭ କର, ଗୋଟେ ମିନିଟ୍ ଭିତରେ ଏଇଠୁ ଆରମ୍ଭ କରି ସେଇଠି ପହଞ୍ଚିଯାଅ। ଚାଲ।
मैं सपना सपनों में सजनी सजनी पे दिल आ गया। हाँ, नैनों में सपना सपनों में सजनी सजनी पे दिल आ गया। हाथ तले रही की मारी दिल कहीं हाय मैं तो मर गया।
Next, next.
ଜମି ବିକି ଦେବି ଓ ଡାର୍ଲିଂ, ସୁନା ଅଣ୍ଡା କିଣି ଦେବି ଓ ଡାର୍ଲିଂ, ତୋର ବଡିଗାର୍ଡ ହେବି ଓ ଡାର୍ଲିଂ, ତୋତେ ମୋଡ଼ି ଘଷି ଦେବି ଓ ଡାର୍ଲିଂ, ତୋ ପାଇଁ ଦେବି ଜାନ ଲଢ଼େଇ नहीं
Dance, dance.
Love ପାଇଁ कुछ भी करेगा, यो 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 लव ପାଇଁ कुछ भी करेगा, लव ପାଇଁ कुछ भी करेगा, यो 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 लव ପାଇଁ कुछ भी करेगा। नैनों में सपनों सपनों में सपनों। पाई कुछ भी करेगा, यो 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 लव पाई कुछ भी करेगा, लव पाई कुछ भी करेगा, यो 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 लव पाई कुछ भी करेगा। नैनों में सपनों सपनों में सजनी सजनी पे दिल आ गया।
ହ୍ୟାଲୋ, କ'ଣ ନା?
ଲୋପାମୁଦ୍ରା ମହାନ୍ତି।
ଲୋପାମୁଦ୍ରା ମହାନ୍ତି। କ'ଣ ଆଜି ଘରେ କେହି ନାହାନ୍ତି?
ଅଛନ୍ତି ସମସ୍ତେ, ଆମ ଘରେ ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି। ଏଇଠିକି କିଏ ସବୁ ଆସିଛନ୍ତି?
ଏଠିକି ମୋ ଜେଜେବାପା ଆଉ ମୋ ଛୋଟ ପିଇସି ଆସିଛନ୍ତି।
ଓକେ, ଜେଜେବାପା ଆସିଛନ୍ତି। ମାନେ ଆମ ଓଡ଼ିଶା ରିଏଲି ବହୁତ ଆଡ଼ଭାନ୍ସ ହେଲାଣି, ଜେଜେବାପା ନାତୁଣୀକୁ ନେଇକି ଆସିଛନ୍ତି ଖାଣ୍ଟି ଓଡ଼ିଆ ଝିଅ ଅଡ଼ିସନରେ। ଜେଜେବାପା କ'ଣ ଟିପ୍ସ ଦେଇଛନ୍ତି?
ମାନେ ଜଜେସ୍ ମାନଙ୍କୁ କେମିତି ଇମ୍ପ୍ରେସ୍ କରିବା ଆଉ ବହୁତ ଭଲ କରିବା ପାଇଁ ଟିପ୍ସ ଦେଇଛନ୍ତି।
ଓକେ, କେମିତି ଇମ୍ପ୍ରେସ୍ କରିବ କହିଛନ୍ତି?
କହିଛନ୍ତି ଯେ ମାନେ ଯାହା କୋଶ୍ଚିନ୍ ପଚାରିବେ କହିବା, ଆଉ ତତେ ଯାହା ହବିଜ୍ ମାନେ ଯେମିତି କୁକିଂ, ସିଙ୍ଗିଂ, ସେ ସବୁ କରିକି ଦେଖିବା ଆଉ।
ଓକେ, ସବୁ ଯାହା ଯାହା କହିଛନ୍ତି ମନରେ ରଖ, ଯାହା କରିବା କଥା ସେଇଠି କରିକି ଦେଖେଇବ। Okay, all the best.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର।
ନା କ'ଣ?
ଲୋପାମୁଦ୍ରା ମହାନ୍ତି।
ଲୋପାମୁଦ୍ରା।
ଆଜ୍ଞା।
ନିଜ ବର୍ଣ୍ଣନା କର।
ମୋ ନାଁ ଲୋପାମୁଦ୍ରା ମହାନ୍ତି। ମୁଁ
ମୁଁ ସୁନ୍ଦରୀ ବୋଲି ସମସ୍ତେ କୁହନ୍ତି।
ମୁଁ ଏଠି କ'ଣ କରୁଛି ମୁଁ ଜାଣିନି।
ଲୋପାମୁଦ୍ରା, ନର୍ଭସ ଟିକେ ଅଛ କି?
ଟିକେ ଟିକେ।
କାହିଁ ଟିକେ ଟିକେ ହଉଛ? ଆମେ ମାନେ କ'ଣ ମାନେ
କ'ଣ ପାଠ ପଢ?
10th exam ଦେଇଛି।
ତମକୁ ଗୋଟେ କ୍ୱେଶ୍ଚନ ପଚାରିଲେ କହିପାରିବ?
ମୁଣ୍ଡ ହଲେଇ ନାଇଁ ବୋଲି କହିଦେଲେ ନାଇଁ।
ତାରା ତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅଛି?
ଘଟଗାଁ।
ତାରା ତାରିଣୀ।
ତାରା
ତାରା ତାରିଣୀ ମନ୍ଦିର।
ସୂର୍ଯ୍ୟା କ୍ୱେଶ୍ଚିନ୍ ପଚାରିବି, କହିବି କୋଉ ଟଙ୍କା ବନ୍ଦ ହେଇ କୋଉ ଟଙ୍କା ସବୁ ବାହାରିଲା?
ପୁରୁଣା ଟଙ୍କା ବନ୍ଦ ହେଇ ନୂଆ ଟଙ୍କା।
ସେଇ
ପରଫେକ୍ଟ।
ପୁରୁଣା ଟଙ୍କା ସବୁ କୋଉ କୋଉ ଟଙ୍କା, ମାନେ ସବୁ ଟଙ୍କା ଗୁଡ଼ା ବନ୍ଦ ହେଇଗଲା।
500 ଟଙ୍କା।
ହଁ।
10 ଟଙ୍କା।
10
10 ଟଙ୍କା, 500 ଟଙ୍କା ବନ୍ଦ ହେଇଗଲା।
ଆଚ୍ଛା, ତମେ ଗୋଟେ
ଦେଖ, ଏତେ ଇଜି କ୍ୱେଶ୍ଚିନ୍ ଏଇଗୁଡ଼ା ସବୁ।
ଆଚ୍ଛା, ତମେ ଗୋଟେ କାମ କର, ତମେ ସେଇଠି ଯାଇକି ପ୍ରଥମେ ସେଇଠୁ ବିରିକୁ ଚକିରେ ପେଶିବ, ସେଠୁ ଯାହା ବାହାରିବ ତାକୁ ନେଇକି ସେଇଠି ବାଟିବ। ହେଲା, ଚଲ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ।
ଓକେ ଓକେ, ହେଇଗଲା, ଆସ।
ଜମା ଡରି ତୁ ମୋ ଲଭ ଷ୍ଟୋରି।
ଚલો ଡ୍ୟାନ୍ସ।
ତୁ ମୋ ଲଭ ଷ୍ଟୋରି।
ଚାଲ ଆମେ ମସ୍ତି ଟିକେ କରିବା, ଯିବା ଟିକେ ପାର୍ଟି। ଚାଲ ଆମେ ଟିକେ ଟିକେ ଫିଟିବା, ହବା ଟିକେ ନଟି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ ଷ୍ଟୋରି, ତୁ ମୋ ଲଭ ଷ୍ଟୋରି।
ତୁ ମୋ ଲଭ ଷ୍ଟୋରି, ଆରେ ତୁ ମୋ ଲଭ ଷ୍ଟୋରି। ମୋ ଦିଲରେ ତୋରି ପାଇଁ ଅନଲିମିଟେଡ ଅଫର।
ଲଭ ପାଠରେ ତୋରି ପାଇଁ ହେବି ମୁଁ ଦିନେ ଟପ୍ପର।
ମୋ ଦିଲରେ ତୋରି ପାଇଁ ଅନଲିମିଟେଡ ଅଫର।
ଲଭ ପାଠରେ ତୋରି ପାଇଁ ହେବି ମୁଁ ଦିନେ ଟପ୍ପର।
ଚାଲ ଆମେ ଫ୍ଲାଇଂ କିସ୍ ମାରିବା ଛୋଟ ଛୁଆ ଦେଖି।
ଚାଲ ଆମେ ହାତ ଟିକେ ଧରିବା, ମଝିରେ ଟେଡି ରଖି।
ଯେତେ ଅଛି ଯାହା ବି ଅଛି ସବୁ ଇଷ୍ଟ ବାସାରି, ତୁ ମୋ ଲଭ ଷ୍ଟୋରି।
ତୁ ମୋ ଲଭ ଷ୍ଟୋରି।
ତମ ନାଁ କ'ଣ?
ରଶ୍ମିତା ସାହୁ।
ରଶ୍ମିତା, କୋଉଠୁ ଆସିଛ?
ରାଉରକେଲା।
କ'ଣ କର?
ଡିପ୍ଲୋମା ଇଞ୍ଜିନିୟରିଂ କମ୍ପ୍ଲିଟ୍, ବିଟେକ୍ ପାଇଁ ପ୍ରିପେୟାର ହେଉଛି।
କୋଉଥିରେ କରୁଛ ଇଞ୍ଜିନିୟରିଂ?
ସିଭିଲରେ।
ସିଭିଲରେ? ୟାର, ସିଭିଲରେ ଯେତେବେଳେ ଯେଉଁମାନେ ମୋତେ କହନ୍ତି ସେ ସିଭିଲ ଇଞ୍ଜିନିୟର, ମୁଁ ସେମାନଙ୍କୁ ଗୋଟେ ପ୍ରଶ୍ନ ପଚାରେ, ଓଡ଼ିଶାର ସବୁଠାରୁ ବଡ଼ ବ୍ରିଜ କୋଉଟା?
କୋଲକାତା।
ଆରେ, ଓଡ଼ିଶାର ସବୁଠାରୁ ବଡ଼ ବ୍ରିଜ କୋଉଟା? ଛାଡ଼, ହଉ, ଆଉ ଗୋଟେ ପ୍ଲିଜ, ଯେହେତୁ ସିଭିଲ ଇଞ୍ଜିନିୟର, ପ୍ଲିଜ ଆଉ ଗୋଟେ ପ୍ରଶ୍ନର ପ୍ଲିଜ ଉତ୍ତର ଦେଇଦିଅ। ଓଡ଼ିଶାର ସବୁଠୁ ବଡ଼ ମାଟି ବନ୍ଧର ନାଁ କ'ଣ?
ତମେ ହୀରା ପିନ୍ଧିବା ପାଇଁ ଭଲ ଲାଗେ ତମକୁ? ଆଉ କୁଦିବା ପାଇଁ ଭଲ ଲାଗେ, ଡେଇଁବା ପାଇଁ?
ହୀରାକୁଦ।
କ'ଣ କରିପାରିବେ?
ସବୁ କରିପାରିବି।
ସବୁ କରିପାରିବି। ଓକେ, ଚାଲ ଚାଲ, ବାଟିଲ ଟିକେ।
ଆପଣ ଭଲ ଲାଗିବେ ପୂଜା କଲେ।
ପୂଜା।
ଇଆଡୁ।
ମୁଁ ଗୋଟେ କହୁଛି, ବାଟିବା ପାଇଁ ଗୋଟେ ଭଲ ଲାଗେ ପୂଜା
ଏଇ ତ ସବୁ ସମସ୍ତଙ୍କ କଥା ଭିତରେ
ଜିନା କଥା ଜିନା କଥା ଶୁଣି ଦିଅନ୍ତୁ, ବାଟା ବୁଟି କରନ୍ତୁ ଯେ।
ଯେମିତି ଦେଖିବ ଗୋଟେ ଭଲ ଦେଖିବାକୁ ଝିଅ, ସେଇଠି ଆସିକି ମୁଣ୍ଡ ପୁରେଇବ।
କିଏ?
ମୋର ଭୁଲ, ହଁ, ମୋର।
ମାନେ ଜିନା ନିଜେ ନିଜେ କଥା ହେଇଯିବ।
ହଉନ ଜିନା, କୁହ।
ନାଇଁ, ମୁଁ ତମ ସହିତ କଥା ହେବିନି, ହେଲା? ଏମାନେ ହିଁ ତମ ସାଙ୍ଗରେ କଥା ହେବେ।
ତମେ ଏତେ ଜେଲସ୍ କାହିଁକି? ସୁନ୍ଦର ଦେଖିବାକୁ ଝିଅ ଦେଖିଲେ ତମକୁ ଜେଲସ୍ କାହିଁ ବଢିଯାଏ, ମୁଁ ଜାଣିପାରୁନି।
ନାଇଁ, ମତେ ସବୁ ଝିଅମାନେ ବହୁତ ଭଲ ଲାଗନ୍ତି।
ଆଉ ପୁଅମାନେ?
ପୁଅମାନେ ତ ଭଲ ଲାଗନ୍ତି, ଝିଅମାନେ ସ୍ପେଶାଲ ଲାଗନ୍ତି।
ସ୍ପେଶାଲି ସୁନ୍ଦର ଝିଅ ଦେଖିଲେ, ହଁ।
ଚଲ, ଶିଳରେ ବାଟ ଆରମ୍ଭ କର।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା।
ଆସ, ଏତେ ଆଉ କଷ୍ଟ କରନି।
ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ, ହଁ ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ, ରଙ୍ଗନ ରଙ୍ଗନ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। Sri Devi, I heard Sri Devi, अरे सिस्टर श्रीदेवी, श्रीदेवी।
ନମସ୍କାର।
ହାଇ।
ହାଏ।
ନମସ୍କାର।
ନମସ୍କାର।
ତମ ନାଁ କ'ଣ?
ମୋନାଲିସା ପଣ୍ଡା।
ମୋନାଲିସା।
ଆଜ୍ଞା।
ତମେ କୋଉ କ୍ଲାସରେ ପଢ?
+2 ସେକେଣ୍ଡ ଇୟର ଏକ୍ଜାମ ଦେଇଛି।
+2 ସେକେଣ୍ଡ ଇୟର?
ଆଜ୍ଞା।
ମୁଁ ଭାବିଲି 5 6 କ୍ଲାସରେ ପଢୁଛି ବୋଧେ।
ରିୟା, ତମେ ମାର୍କ କରୁଛ ସେ ମୁଣ୍ଡରେ କ'ଣ ଗୋଟେ ଥୋଇକି ଆସିଛନ୍ତି?
ଥୋଇକି ଆସିଛି?
ମତେ ଲାଗୁଛି କ'ଣ ଗୋଟେ ଥୋଇଲା ଭଳିଆ।
ଆଚ୍ଛା, ସେ ଯୋଉ ହାଇଟଟା ହେଇଛି ସେଟା ତମେ କିଛି ଜାଣିନ?
ସେଟା ଗେଟ୍ ଅପ୍।
ମୁଁ ଯେତିକି ଜାଣିଛି ଗେଟଅପ୍ ତାକୁ କୁହନ୍ତି ନା?
ସେଟା ହାଇଟ୍ କୁହନ୍ତି।
ହାଇଟ୍ କରିକି ଗୋଟେ ପଫ୍ କରନ୍ତି।
ପଫ୍ କୁହନ୍ତି।
କିଏ କଲେ ଲୋ?
ତାର ହେୟାର ଷ୍ଟାଇଲ।
ସାର୍, ମୁଁ ନିଜେ।
ନିଜେ। ତାକୁ କ'ଣ ସେଟା କ'ଣ କୁହନ୍ତି ତାକୁ?
ପପ୍।
ମୋର ଭୁଲ ହେଇଛି।
ଆଚ୍ଛା।
ନାଇଁ, ଝିଅ ଝିଅ କିନ୍ତୁ ବୁଦ୍ଧିଆ ଜଣା ପଡୁଛି, ନୁହେଁ କି?
ତମେ
ହଁ, ଶୁଣି ଦେଇକିରି
ଏବେ ସାଙ୍ଗେ ସାଙ୍ଗେ ତାଙ୍କୁ ପଚାରିବା, ଦେଖିବ ସର୍ଟ କିନା କହିଦେବେ। AM PM ଏ ଦିଟା ଭିତରେ ତଫାତ କ'ଣ?
ସକାଳ 6ଟାରୁ 12ଟା ଯାଏଁ AM, 1ରୁ ରାତି 12ଟା ଯାଏଁ PM।
ଗୋଟେରୁ ନା 12ଟାରୁ?
ନାଇଁ, ସେ ଗୋଟେ କହିଲେ ଥାକ ଲଗେଇ ଗୋଟେରୁ।
ଗୋଟେ।
12ଟା।
12ଟା ଯାଇ ତ ସେଇଟା ରହିଲା, ପୁଣି 12ଟାରୁ ପୁଣି ଆଡୁ କୁଆଡେ ଆରମ୍ଭ ହବ?
ଆଉ ରାତି 12ଟାରୁ 6ଟା ଯାକେ ହଉଛି rest।
ଗୋଟେରୁ ଆରମ୍ଭ ହବ।
ରାତି 12ରୁ 6ଟା ଯାକେ ସେଟା ହଉଛି ରେଷ୍ଟ ପିରିୟଡ଼, ସେଟାରେ
ସେଟା ଏମ୍ ନାହିଁ କି PM ନାହିଁ।
ଆଚ୍ଛା ହଉ। ଆଚ୍ଛା, ଏଇଠି ଯୋଉ ଘଟଣା ସବୁ ଦେଖାଯାଉଛି, କ'ଣ କରିବେ ଆପଣ?
ବାଟି ପାରିବି।
ଆଉ କିଛି?
ହଁ, ବିରି ବି ପେଶି ପାରିବି।
ଆଉ?
ଆଉ ପୂଜା ବି କରିପାରିବି।
ଆଉ?
ପ୍ରଜାପତି ଧରିପାରିବ?
ଆଜ୍ଞା।
ଏଇ
ଧରିଲ, ଏଇ ଉଡ଼ିଲା ଉଡ଼ିଲା ଉଡ଼ିଲା, ଧର।
ସାର୍, ଫଟୋରେ ଉଡୁଛି ନା, ରିଏଲି ଉଡ଼ିଥିଲେ ଧରି ଦେଇଥାନ୍ତି।
ସେଇଟା ଧରୁନ ଯାଇକି।
ସାର୍, ବୋର୍ଡଟାକୁ ଯାଇକି ଧରିଦେବି?
ଗୋଟେ କାମ କର, ଧରିବାକୁ ଚେଷ୍ଟା କର, ଧରିବାକୁ ଚେଷ୍ଟା କର, ଯାଅ।
ଆମେ କେମିତି କହିବୁ? ମୁଁ ଯାଉଛି।
ସାର୍, ପ୍ରଜାପତି ତ ଧରି ପାରିବିନି ବୋର୍ଡରେ, ବୋର୍ଡଟା ଯାଇକି ଧରି ଦଉଛି।
ସେଇ ପ୍ରଜାପତି ବୁଦ୍ଧି ଅଛି ପରା, ଟିକେ ଧରିକି ଦେଖାଅ।
ସାର୍, ଧରି ତ ହେବନି, ଛୁଇଁ ହେଇପାରିବ।
ଯଦି ଆମେ ଧରିଦବୁ?
ଯଦି ଆମେ ଏକ୍ଜାକ୍ଟଲି।
ସାର୍, ଉଡ଼ିଲେ ତ ଧରି ପାରିବେ।
ତମେ ଧରିକି ଦେଖାଅ ଆମକୁ।
ସାର୍, ଧରି ହବନି ଏମିତିରେ, ଛୁଇଁ ହେଇପାରିବ, ଦେଖନ୍ତୁ।
ସେମିତି ଛୁଇଁ ହବ, ଧରି ହବନି?
ନା।
ପଳେଇବା ପଳେଇବା ପଳେଇବା।
ଆରେ ସେଇଟା ହଉଛି ଫଟୋଟା, ସେ ଯୋଉ ଲାଲିଟା ସେଇଟା ହଉଛି ଉଡୁଛି।
ଆଜ୍ଞା।
ସେଇଟା ଓରିଜିନାଲଟା, ସେଇଟା ଆମେ ଓରିଜିନାଲଟା ଲଗେଇଛୁ।
ସାର୍, ଅରିଜିନାଲ ନାହିଁ, ନକଲିଟା। ଅରିଜିନାଲ ହେଇଥିଲେ ଧରି ଦେଇଥାନ୍ତି।
ଦେଇକି ନା।
ଏମିତି ହେଲେ ଧରି ହବନି?
ନା।
ଏ ହେ, ଇଏ ଶିଖିନି ଆଉ।
ତମ ଇଏ ଡ୍ରେସ୍ କିଏ ବନେଇଛନ୍ତି?
Sir, mummy.
Mummy ସେ ଆସିବା ପୂର୍ବରୁ କହିଥିଲେ ଝିଅ ଏମିତିଆ ମୁଁ ତୋତେ ବନେଇ ଦଉଛି।
ଡ୍ୟାନ୍ସ କରୁଥିଲି, ଡ୍ୟାନ୍ସ କରୁଛି ତ ସେଥିପାଇଁ କିଣିଛି।
ଡ୍ୟାନ୍ସ କରିବ?
ଆଜ୍ଞା।
Music?
Dance କଲ, ହଁ।
Thank you Monalisa, thank you.
ନମସ୍କାର, କ'ଣ ତମ ନାଁ? ବର୍ଷା ପ୍ରିୟଦର୍ଶିନୀ।
ବର୍ଷା ପ୍ରିୟଦର୍ଶିନୀ। ଏଇଠି କିଏ ଅଛନ୍ତି କହିଲ?
ଅନୁଭବ।
ମନରେ କିଛି କଥା ଅଛି, ଚାହିଁଲେ କହିପାରିବ।
କି ଅନୁଭବ ସେଠି?
ସେଇଠି କିଏ?
ବାବୁସାନ।
ଆଉ ସେଠି କିଏ? ଏଇ ଯୋଉ ପଛପଟ।
ଖାଣ୍ଟି ଓଡ଼ିଆ ଝିଅ।
ସେ ଯୋଉ ଝିଅର ଫଟୋ ଅଛି ସେ କିଏ? ତା ଭିତରେ ଗୋଟେ ଝିଅର ଫଟୋ ନାହିଁ?
ନା।
ବୁଲିକି ଦେଖ।
ସେ ପାଉନି। ଆଚ୍ଛା, ପାଠଶାଠା କେମିତି ହୁଏ ତମର?
ନା, ହୁଏନି।
ଖାଣ୍ଟି ଓଡ଼ିଆ ଝିଅ ହବାକୁ ତମେ ଆସିଛ ତ ଖାଣ୍ଟି ଓଡ଼ିଆ ଝିଅର ପାଠଟା ଭଲ ହବା କଥା ନା ନାଇଁ? ତମର କେମିତି ହୁଏ?
ସେମିତି ଟିକେ ଟିକେ।
ଆଚ୍ଛା, ଓଡ଼ିଶାରେ କେତୋଟି ହ୍ରଦ ଅଛି?
ତିନୋଟି।
ସେଥିରୁ ଗୋଟିଏର ନାଁ କୁହ। ଗୋଟିଏ ଦେଖିଥିବା ଗୋଟିଏ ହ୍ରଦ ବିଷୟରେ କୁହ।
ମହାସାଗର।
ମଉସାଙ୍କର?
ମଉସା ଘର।
ନା, ମହାସାଗର।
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 ଆରେ ହ୍ରଦ କଥା ପଚାରିଲୁ ପରା।
ଆଚ୍ଛା, ଚିଲିକାଟା କ'ଣ?
ଜନ୍ତୁ ରୁହନ୍ତି।
ଜୀବଜନ୍ତୁ।
ଜୀବଜନ୍ତୁ, ଜୀବନ ଜନ୍ତୁ।
ଚିଲିକା ନନ୍ଦନକାନନରେ ରୁହେ ନା ବାହାରେ ବୁଲେ?
ନନ୍ଦନକାନନରେ।
ନନ୍ଦନକାନନରେ।
ଆଚ୍ଛା, ଚିଲିକାରେ କେତେଟା ହାତ ଗୋଡ଼ ଅଛି?
କେତେଟା ହାତ ଗୋଡ଼?
ପାଣି ବେଶୀ ପିଅ ନା କମ୍ ପିଅ ତମେ?
ବେଶୀ।
ତମ ମାନେ ପ୍ୟାରେଣ୍ଟସ୍ ମାନେ ତମ ବାପା ମା କହୁଥିଲେ ତମେ ଜମାରୁ ପାଣି ପିଉନ?
ନା, ମୁଁ ପିଏ।
ନା, ତମେ ଅଳ୍ପ ଟିକେ ଟିକେ ପାଣି ପିଉଛ। ପାଣି ବେଶୀ ପିଇଲେ ତମ ବୁଦ୍ଧି ହବ, ହେଲା? ଆଉ ଟିକେ ନଡ଼ିଆ ତେଲ ଆମର ଯେଉଁ ଅଛି ତାକୁ ମୁଣ୍ଡରେ ଘଷିବ, ହେଲେ ଏଇଟା ଟିକେ ଥଣ୍ଡା ରହିବ।
ନେକ୍ସଟ ଇୟର ଫୁଡ ସେ ରେଡି ହେଇକି ଆସିବ, ହେଲା? Thank you.
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଆସିକି ଟିକେ କାନରେ ନମସ୍କାର କହିଦେଇ ଯାଉନ। କ'ଣ କରୁଛ?
ଏକ୍ଜାମ ଦେଲି।
ଏକ୍ଜାମ।
କାହାକୁ ଦେଲ?
ଏକ୍ଜାମ।
ହଁ, କାହାକୁ ଦେଇକି ଆସିଛ?
ବୋର୍ଡକୁ।
ବୋର୍ଡକୁ ଦେଲ? ନେଲା ସିଏ? ଯାହା ହଉ, ଦେଲେ ନଉଛନ୍ତି ନାଇଁ? ହଉ।
ଏକ୍ସଟ୍ରା ପେପରରେ
ତମ ନାଁଟା ଫାର୍ଷ୍ଟ କ'ଣ କୁହ?
ହଁ, ନା।
ଅଧିକା କଥା କହୁଛନ୍ତି।
ଶ୍ୱେତା ସୁପ୍ରିୟା ତ୍ରିପାଠୀ।
ଶ୍ୱେତା, ଓକେ।
ଆଚ୍ଛା, ଆଜିକାଲି ପେପରରେ ଲେଖୁଛ ନା କୋଉଥିରେ ସବୁ?
ପେପରରେ ହିଁ ଲେଖୁ।
ପେପର ଲେଖା ହଉଛି। ମାନେ ସେଥିରେ କେତେଟା ଏକ୍ସଟ୍ରା ପେପର ନେଲ ତମେ?
ଏକ୍ସଟ୍ରା ପେପର ନଥାଏ, ସେ ପେପରରେ ହିଁ ପଛଆଡ଼େ ଆଡ଼ିସନାଲ ସିଟ୍ ଥାଏ କି ଦରକାର ହେଲେ ଲେଖିପାରିବ କହି।
ଆଚ୍ଛା, ଏତେ ଗୁଡ଼େ ପେପର ନଷ୍ଟ କରୁଛ ତମେ, ବହୁତ ପେପର ଛିଣ୍ଡେଇକିନା ଫୋପାଡ଼ୁଛ ନା? ସେ ପେପର କୋଉଠୁ ତିଆରି, କୋଉଥିରେ ତିଆରି ହୁଏ କହିଲ?
ବାଉଁଶରୁ ଆଉ ବାଉଁଶରୁ କାଗଜ ତିଆରି ହୁଏ, ଆଉ ବାଉଁଶରୁ ତିଆରି।
ସେଇଟା ତ
ମାନେ ସିଏ କହୁଛନ୍ତି ବାଉଁଶରୁ କାଗଜ ତିଆରି ହୁଏ, ସେ କାଗଜ ଆମ ସ୍କୁଲରେ ଆଣିକି ଆମକୁ ଦେଇଛନ୍ତି, ଆମେ ଲେଖୁଛୁ।
ଦିଅନ୍ତି, ମୁଁ ତାକୁ ଯାହାକୁ ଫୋପାଡ଼େ।
ଆଚ୍ଛା, ପାଠ ତମେ ଜାଣିଲୁ, ଆଉ ତମେ ତ ଖାଲି ପାଠ ହିଁ ପଢୁଥିବ, ଆଉ ତ କିଛି କରୁନଥିବ ଘରେ?
ନାଇଁ, କରେ ସେମିତି କେବେ କେମିତି ମମି କହିଲେ।
ଏଇଠି ଯୋଉ କାମ ଅଛି କ'ଣ କରିପାରିବ?
ଚକି।
ଚକି ଯା, ପିସିଂ ଆଣ୍ଡ ପିସିଂ ଆଣ୍ଡ ପିସିଂ, ଏମିତି କହି କହି ଚକି ପିସିବାକୁ ପଡ଼ିବ।
Piecing and piecing and piecing, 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 piecing.
ସେ ଆଜ୍ଞା ମନ ଭିତରେ ଭାବୁଛି ମୁଁ ଏତେ ଏତେ ପିସି ସାରିଲିଣି, ଏତେ ପିସି ସାରିଲିଣି, ଏମାନେ କେହି ମନା କେହି କରୁନାହାନ୍ତି ରଖ ରଖ ବୋଲି।
କର କର କର, ତମେ କଣ୍ଟିନ୍ୟୁ।
କହୁଛି ପରା। ପିସିଂ ଆଣ୍ଡ ପିସିଂ।
Piecing and piecing and piecing.
ଚକି ପିସିଂ ପିସିଂ।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୋଲି ବୋଲି ଖାଲି କହିବ ଆରେ
Piecing and piecing and piecing and piecing.
ଶୁଣ, ଏମିତି କରିକିନା ଆମେ ସକାଳୁ ଟିକେ ବରା ଫରା ଖାଇବା ନା କଣ? ଏମିତି ଚୁରି ଦିଅନ୍ତୁ, ଆମେ ବରା କରିବା ପାଇଁ ଆମକୁ ସୁବିଧା ହେଇଯିବ ନା କ'ଣ?
ଶ୍ୱେତା।
ଆସ, ପଳେଇ ଆସ।
ଡା
ଉଠି ଯାଏ ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ, ରଙ୍ଗନ ରଙ୍ଗନ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। Sri Devi, I Hari Sri Devi, अरे सिस्टर श्रीदेवी श्रीदेवी। श्री श्रीदेवी, आई हरि श्रीदेवी, अरे सिस्टर श्रीदेवी श्रीदेवी।
ପ୍ଲିଜ।
ଝିଅ ନାଁ କ'ଣ?
ନମିତା ବଳ।
ନମିତା ବଳ, କ'ଣ କର ତମେ?
ତମ ଭଉଣୀ କିଏ ଆସିଛନ୍ତି?
ମୁଁ କହିଲେ ଆପଣ ଏବେ ହସିବେ।
ହଁ, କହୁନୁ, କହୁନୁ, ଟିକେ କହ।
+3 କରୁଛି।
+3।
କାଇଁ +3 ଯୋଉମାନେ କରନ୍ତି ତା ହସିବୁ କାହିଁକି?
ଛୋଟ ଦେଖାଯାଉଛି।
ତମର ଭଉଣୀ କେହି ଆସିଛନ୍ତି କି?
ଆଜ୍ଞା?
ତମର ଭଉଣୀ କେହି ଆସିଛନ୍ତି କି?
ହଁ, ଫ୍ରେଣ୍ଡ ଆସିଛି।
ଫ୍ରେଣ୍ଡ, ଆଚ୍ଛା, ହଉ।
ଫ୍ରେଣ୍ଡକୁ ତମେ ଭଉଣୀ କୁହ?
ହଁ, ଆମେ ଜଣେ ବହୁତ ଭଲ ସାଙ୍ଗ।
ହଁ, ମାନେ ଭଉଣୀ କୁହ।
ନାଇଁ, ମୋ ଭଉଣୀ କିଏ ଆସିନାହାନ୍ତି।
ସିଏ ତମ ଭଉଣୀ ଭଳିଆ?
ଆଜ୍ଞା।
ଓ।
କି ବଳ କହିଲ ତମର?
ନମିତା ବଳ।
ଓହୋ, ନମିତା ବଳ, ମତେ ଲାଗିଲା ପ୍ରବଳ ବଳ।
ନମିତା ବଳ ସାଙ୍ଗେ ସାଙ୍ଗେ ଗୋଟେ କୋଶ୍ଚିନ୍ ପଚାରି ଫଟକିନା କହିଦେବେ।
ହଁ।
ଚିନି ଗୁଡ଼ କୋଉଥିରୁ ବାହାରେ, କୋଉଥିରୁ ଉତ୍ପାଦନ ହୁଏ?
ଚିନି ଗୁଡ଼?
ହଁ।
ଆଖୁରୁ।
ଆଖୁରୁ, ହଁ, ଆଖୁ କେମିତି ଆମେ ଧରୁ, ଖାଇଦଉ, ଚିନି ହେଇଯାଏ ନା କ'ଣ କେମିତି ହୁଏ?
ଆଖୁରୁ ତିଆରି ହୁଏ।
କୋଉଥିରେ ଟିକେ ତ ଜାଣିଛି। ଆଉ ଦେଖିଲ କେମିତି ସୁଜା କୋଶ୍ଚିନ୍ ପଚାରିଲି, ସେ କହିଦେଲେ।
ନମିତା, ଏଇ ଯୋଉ ଯାହା ଥୁଆ ହେଇଛି କିଛି କ'ଣ କରିପାରିବେ?
ଆପଣ କୁହନ୍ତୁ କୋଉଟା କରିବି।
ମୁଁ ତ କହିବି କିଛି କରନି ବୋଲି।
ମୁଁ କିନ୍ତୁ କହିବି ଯେ ତମେ ଚଉରାରେ ଯାଇକି ଠାକୁର ପୂଜା କର। ତମକୁ ଲାଗୁଛି ତମେ ଖାଣ୍ଟି ଓଡ଼ିଆ ଝିଅ ହେଇପାରିବ ବୋଲି?
ଆପଣ କହିବେ।
ଆରେ ମୁଁ କ'ଣ କହିବି? ତମକୁ ଲାଗୁଛି ନା ନାଇଁ? ବିଶ୍ୱାସ ଅଛି? କ'ଣ କରିବ ଭଲ? କୋଉଟା କର, ଗୀତ ଗାଅ ନା ଡ୍ୟାନ୍ସ କର?
ଡ୍ୟାନ୍ସ।
Dance, music.
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନା ସାଥୀ ମୋ ନାଁକୁ ଲେଖିଦେ। କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, କୋଉ ବାହାନାରେ ତତେ କେବେ କେବେ ଛୁଇଁ ଦେଇ କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
କଥାଟେ ତୋର ପାଖେ କହିବାକୁ ଚାହୁଁଛି ଏତେ ପାରୁନୁ ଧରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି,
ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ପାଇଯିବ ଆଜି ପୁରସ୍କାର।
ହସ, ହସ, ଟିକେ ହସି ଦିଅ।
ଇଏ ତ ସ୍କୁଲରେ।
ହସୁନ।
କର, ଫେଁ କରି ହସିଲ। ନାଇଁ, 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 ଫେଁ କରି ହସିଲ।
ଭେ।
ଆଉ ଥରେ ଫେଁ ଫେଁ।
ଫେ କାଇଁ, ଫେ କହୁନ, ଆଉ କହିଲ ମେ।
ମେ।
କିଏ କହେ ସେମିତି?
ଶ୍ରୀତମ ସାର୍।
ଶ୍ରୀତମ ସାର୍।
ମେ ମେ କିଏ କରେ?
ମେ ମେ କିଏ କରେ?
ମେ ମେ ଛେଳି।
ଆଉ କିଏ କରେ? ଆଉ କିଏ କରେ?
ଆଉ ତ ମୁଁ କାହାକୁ ଦେଖିନି, ଯାହାକୁ ଦେଖିଲି
ମାନେ ମେ ମେ କିଏ କରେ ଆଉ?
ଛେଳି କେମିତି କରେ? ଛେଳି, ଛେଳି।
ଛେଳି ମେ ମେ।
ହଁ, ତମେ ବୁଝିଲ, ତମେ ମେ ମେ କରୁଛ, ସେ ଛେଳି ଏବେ ଠିକରେ କହିଲା।
ଆଚ୍ଛା, ଇନ୍ଦ୍ରଧନୁର ସାତ ରଙ୍ଗର ନାଁ କହିଲ।
ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ଲାଲ, ନାଲି, ନାରଙ୍ଗୀ, ସରି।
ଆଚ୍ଛା।
ତା ଫର୍ମୁଲାଟା କ'ଣ? ଫର୍ମୁଲାଟା କ'ଣ?
ବାଘ ନିଶ ହଲାନା।
ହଲାନା।
ହନ୍ ହନ୍।
ହଲାନା।
ହନ୍ ନା।
ହନାନା।
ହନାନା, ହନାଲା।
ଏଇଠି ଏଗୁଡ଼ା ସବୁ ମାନେ ବଢ଼ିଆ ଭାବରେ ସେ କହିପାରିବ। ସେ ଏବେ କହିଦେବ ଯେ ଆମର ଯୋଉ
ନା, ଏଇଟା ଆକ୍ଚୁଆଲି କ୍ୱେଶ୍ଚନ ନୁହଁ।
ନାଇଁ।
କ୍ୱେଶ୍ଚନଟା ଏବେ ଆକ୍ଚୁଆଲି ଶ୍ରୀତମ ଭାଇ ପଚାରିବେ।
ଏଇଟା ବି ଗୋଟେ ମାନେ ସେଇଠୁ ଟିକେ ଆଗକୁ ଯିବା ପାଇଁ ମୁଁ ଚାହୁଁଛି। ଆମର ଯୋଉ ନ୍ୟାସନାଲ ଫ୍ଲାଗ ଅଛି, ଜାତୀୟ ପତାକା, ସେଥିରେ ରଙ୍ଗ ଗୁଡ଼ାକ କ'ଣ କ'ଣ ଅଛି ଉପରୁ ତଳ ଯାକେ?
ଅରେଞ୍ଜ, ହ୍ୱାଇଟ୍ ଆଉ ନା ନା, କମଳା କଲର୍, ଧଳା କଲର୍, ତାପରେ ଧଳା, ସବୁଜ କଲର୍।
ଆଉ ମଝିରେ?
ମଝିରେ ଗୋଟେ ଚକ୍ର ରହେ 38ଟି, ସେଇଥିରେ ଇଏ ରହିଥାଏ।
ହଁ।
କ'ଣ କୁହନ୍ତି ତାକୁ?
ଅଶୋକ ସ୍ତମ୍ଭ।
ଅଶୋକ ସ୍ତମ୍ଭ କୁହନ୍ତି ନାଇଁ? ବଢିଆ।
ଏଇଟା ଏଇ
ଅଶୋକ ଚକ୍ର।
ଆଶା, ତମେ କ'ଣ କରିବ? ଡାନ୍ସ କରିବ, ଆକ୍ଟିଂ, ଡାନ୍ସ?
ଡ୍ୟାନ୍ସ।
ଡାନ୍ସ କରିବ? ଚଲୋ।
ଆଉ ଏଇ ଯାକ ବି କରିବେ।
ସେଗୁଡ଼ା ବି କରିବ?
ଆଗେ ଡାନ୍ସ କର।
ଆଗ ଡାନ୍ସ ଟିକେ ଦେଖିବା ତମର। ମ୍ୟୁଜିକ୍।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ।
ଓକେ।
Thank you.
Namaste ma'am, Namaste sir.
ନମସ୍କାର, ହାଇ।
ନମସ୍କାର।
କ'ଣ ତମ ନାଁ?
Shilpa Suman Das.
Shilpa Suman. Okay Shilpa, ତମ ଡ୍ରେସଟା ବହୁତ ବଢ଼ିଆ ହେଇଛି।
Thank you.
କ'ଣ କରୁଛ ତମେ? ପଢୁଛ?
+2 second year ହେଲା।
+2 second year. Nervous feel ହେଉଛି?
ଆଜ୍ଞା, ଟିକେ ଟିକେ।
ବିଲକୁଲ ଛାଡ଼ିଦିଅ, ଠିକ ଅଛି।
ପୁରୀ ବିଷୟରେ ଜାଣିଛ?
ଟିକେ ଟିକେ ନଲେଜ।
ପୁରୀକୁ ହଁ ଟିକେ ଟିକେ ଜାଣିଛ।
ହଁ, ସିଏ ଜାଣିଛନ୍ତି ମା, ସବୁଦିନ ସକାଳେ ଖାଆନ୍ତି। ପୁରୀ ବିଷୟ ଜାଣିନା? ପୁରୀ ଖାଇବାକୁ ଭଲ ଲାଗେ ତ?
ପୁରୀର ଆଉ କ'ଣ ନାଁ ଯୋଉଟା ଆପଣ ଜାଣିଛନ୍ତି? ପୁରୀକୁ ଆମେ ଆଉ କୋଉ ନାଁରେ ବି ଆମେ ଜାଣୁ?
ନୀଳକ୍ଷେତ୍ର ଧାମ।
ଆଉ କ'ଣ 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 ଆଉଥରେ କହିଲ?
ନୀଳକ୍ଷେତ୍ର ଧାମ।
ନୀଳକ୍ଷେତ୍ର ଧାମ, ଏହା ତମେ ଜାଣିଛ? ହଁ, ହଉ, ବହୁତ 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 ଧନ୍ୟବାଦ। ମୋ ଉତ୍ତର ମୁଁ ପାଇଗଲି।
ସେ ନୀଳ ବଦଳରେ ସେଟା କଳା ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ମତେ କୁହ ଯେ ଖାଣ୍ଟି ଓଡ଼ିଆ ଝିଅ ହେବା ପାଇଁ ତମ ପାଖରେ ଏମିତି କ'ଣ ସ୍ପେଶାଲ କ୍ୱାଲିଟି ଅଛି ଯୋଉଟାକି ବାକି ଝିଅଙ୍କଠୁ ତମକୁ ପୁରା ସମ୍ପୂର୍ଣ୍ଣ ଅଲଗା କରିବ, ଆଣ୍ଡ ଆମେ ସମସ୍ତେ ଏକାଥରେ କହିପାରିବୁ ଯେ ଆରେ ବାহ, ଇଏ ହେଉଛି ଆମର ଖାଣ୍ଟି ଓଡ଼ିଆ ଝିଅ।
ମୋ ପାଖରେ ଧୈର୍ଯ୍ୟ ଅଛି। ଧୈର୍ଯ୍ୟ ସାର୍।
କ'ଣ ଅଛି?
ବାহ, ଧନ୍ୟ ଆମେ।
କ'ଣ ଅଛି? ସରି, କ'ଣ ଅଛି?
ଶିଳ୍ପା ପାଖରେ ଧୈର୍ଯ୍ୟ ଅଛି।
ଧୈର୍ଯ୍ୟ।
ଧୈର୍ଯ୍ୟ ଅଛି।
ଧୈର୍ଯ୍ୟ ଅଛି।
ଧୈର୍ଯ୍ୟ ଅଛି।
କେତେ କିଲୋ ଧୈର୍ଯ୍ୟ ଅଛି ତମ ପାଖରେ?
ବହୁତ ସାରା।
ବହୁତ ସାରା।
କଣ ଲାଗିଲା?
ଆଚ୍ଛା, ଧୈର୍ଯ୍ୟର ମାପକାଠି କ'ଣ? ଧୈର୍ଯ୍ୟକୁ କୋଉଥିରେ ମାପାଯାଏ?
ଧୈର୍ଯ୍ୟ ସିଚୁଏସନ୍ ଦେଖିକି ମପାଯାଏ।
ମାନେ କ'ଣ କେମିତି ଧୈର୍ଯ୍ୟର କେମିତି ମାପାଯାଏ ଯେ ଆମେ କେମିତି ଜାଣିବୁ ତମ ପାଖରେ ବହୁତ ଧୈର୍ଯ୍ୟ ଅଛି?
ସେମିତି।
ମାନେ ସବୁଠୁ ମଜା କଥା ହେଲା, ତମକୁ କିଛି ନ ଆସିଲେ ବି ଆମେ ବସିକି ତମକୁ ଖୁସି ହବା, ସେଇଟା ହଉଛି ଆମର ଧୈର୍ଯ୍ୟ।
ଆଚ୍ଛା, ଖାଣ୍ଟି ଓଡ଼ିଆ ଝିଅର ଗୁଣ ଅଛି ତମ ପାଖରେ?
ମତେ ଲାଗୁଛି।
ତମକୁ ଲାଗୁଛି? ମୁଁ ତମକୁ ଗୋଟେ କ୍ୱେଶ୍ଚନ୍ ପଚାରିବି। 6 ମାଣ 8 ଗୁଣ୍ଠ କିଏ ରଚନା କରିଥିଲେ?
ଯିଏ କରିବାର ଥିଲା ସେ କରିଗଲେ, ମତେ କାହିଁ ପଚାରୁଛ?
ସିଏ ଟେନସନ, ସେଇଆ ମନେ ମନେ ଭାବୁଛି କଣ ପଚାରିଦେଲେ ମତେ।
ହଁ, କହିଲା ଯିଏ ଯାହାର କରିବାର ଥିଲା କରିଦେଲେ, ମତେ କାହିଁ ରିୟା ମ୍ୟାଡ଼ାମ ପଚାରୁଛନ୍ତି? ୟା ମନରେ ନାହିଁ ତ?
थोड़ा जोर लगाओ दिमाग। ବହୁତ ହି ବଡ଼ ସାହିତ୍ୟକାର ସିଏ ଜଣେ ଆମ ଓଡ଼ିଶାର।
ଗୋପବନ୍ଧୁ ଦାସ।
ପଚାରୁଛନ୍ତି।
ଆଚ୍ଛା, ମୁଁ ଗୋଟେ ହିଣ୍ଟ ଦଉଛି, ସିଏ ବାଲେଶ୍ୱରର।
ଖାଣ୍ଟି ଓଡ଼ିଆ ଝିଅ ପାଇଁ ମୋତେ ଲାଗୁଛି ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଠିକ ଅଛି, thank you, thank you, thank you.
Finally Rourkela audition ସରିଯାଇଛି ଆଣ୍ଡ ଆମ ଗହଣରେ ଫାଇନାଲି ଯେଉଁମାନଙ୍କୁ ଜଜେସ୍ ମାନେ ବାଛିବା ପାଇଁ ଏତେ କଷ୍ଟ କରିକି ଦୂର ବାଟ ଅତିକ୍ରମ କରିକି ଆସିଥିଲେ, ସେମାନଙ୍କ ପାଖରେ, ଆମ ପାଖରେ, ସମସ୍ତଙ୍କ ପାଖରେ ଖାଣ୍ଟି ଓଡ଼ିଆ କିଛି ଜଣ ଝିଅ ଅଛନ୍ତି। ତାଙ୍କ ଭିତରୁ ପୁଣି ବଛା ହେବେ ଖାଣ୍ଟି ଓଡ଼ିଆ ଝିଅ, ଯାହାକୁ ଆପଣ ଖୋଜନ୍ତି, ଯାହାକୁ ଆପଣଙ୍କ ଆଖି ଖୋଜେ, ଯାହାକୁ ଆମ ଜଜେସ୍ଙ୍କ ଆଖି ଖୋଜେ। ତ ଭୂପିନ୍ଦର, ଆଜିର ଏପିସୋଡକୁ ନେଇକି କେତେ ଏକ୍ସାଇଟେଡ୍ ଥିଲେ ଆଣ୍ଡ ସେଇ ଯେଉଁ ଏକ୍ସାଇଟମେଣ୍ଟ, ସେଇ ଯେଉଁ ଏକ୍ସପେକ୍ଟେସନ୍ କେତେ ଦୂର ତକ କାୟମ ରହିଲା?
ବହୁତ ବଢ଼ିଆ ଥିଲା। ଆଉ ଟୋଟାଲ ଯଦି ଇନ୍ ଟୋଟାଲ ମୁଁ ରାଉରକେଲାର ପୁରା କହିବି, ବଢ଼ିଆ ଟ୍ୟାଲେଣ୍ଟସ୍ ଆସିଥିଲେ ଆଉ ବହୁତ ଭଲ। ତା ଭିତରୁ ଆମେ କିଛି ଲୋକ, କିଛି ମାନେ ଝିଅଙ୍କୁ ବା ଖାଣ୍ଟି ଓଡ଼ିଆ ଝିଅଙ୍କୁ ଆମେ ଯେଉଁ ବାଛିକି ନେଇଛୁ, ମୋର ତ ଆଶା ଆଉ ବହୁତ ବିଶ୍ୱାସ ଅଛି ଯେ ଆଗାମୀ ରାଉଣ୍ଡସରେ ସେ ବହୁତ ଭଲ କରିବେ, ଅନ୍ୟ ଯେଉଁ ଯେଉଁ ଜାଗାରୁ ଆସିବେ ସେମାନଙ୍କୁ ସୁନ୍ଦର ଭାବରେ ଟକ୍କର ଦେବେ। ଏବେ ମୋର ଆଶା ଯେ ନେକ୍ସଟ ସିଟି ଯେଉଁଠି ବି ଯିବା, ସେଇଠି କେମିତିଆ ଟ୍ୟାଲେଣ୍ଟସ୍ ଆମକୁ ମିଳିବେ ଖାଣ୍ଟି ଓଡ଼ିଆ ଝିଅ ପାଇଁ।
ଓକେ ରିୟା, କିଛି ସଫ୍ଟ କର୍ଣ୍ଣର ଅଛି କି ରାଉରକେଲା ପାଇଁ?
ବାଲେଶ୍ୱର ପାଇଁ?
ରାଉରକେଲା ପାଇଁ ମୁଁ ଏଇଆ କହିବି କି we have seen the best and ମୁଁ ଏକ୍ସପେକ୍ଟ କରୁଛି କି ଏମାନେ ନେକ୍ସଟ ଯେତେବେଳେ ମେଗା ଅଡ଼ିସନ୍ ହେବ, ସେତେବେଳେ ଆହୁରି ଏନହାନ୍ସ ହେଇକି ଆସିବେ, ଆହୁରି ତାଙ୍କର ବେଷ୍ଟ ପରଫର୍ମାନ୍ସେସ୍ ଦେବେ। ଆଉ ସମସ୍ତଙ୍କୁ ମୁଁ କହିବି କି ଆପଣମାନେ ସମସ୍ତେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ନେକ୍ସଟ ରାଉଣ୍ଡ ପାଇଁ all the best. Thank you.
Thank you so much. ଆମେ ବି ସେମ୍ ଏକ୍ସପେକ୍ଟ କରିବା କି ୱିଥ୍ the changing time ସମସ୍ତେ ଆଉ ଟିକେ ଗ୍ରୋ କରିବେ, ସମସ୍ତେ ଆଉ ଟିକେ ଗ୍ଲୋ କରିବେ। ସୋ ପୁଣି ଥରେ ଜଜେସ୍ ମାନଙ୍କୁ ଷ୍ଟେଜ୍ ଉପରକୁ ଡାକିବି। ଆମର ଖାଣ୍ଟି ଓଡ଼ିଆ ଝିଅ powered by Madhukunj number 1 agarbatti, supported by Balaji coconut oil, jewellery partner Senco Gold and ଡାଇମଣ୍ଡସରେ ଏବେ ଟାଇମ୍ ହେଇଛି ଗୋଟେ ଜୋରଦାର ପରଫର୍ମାନ୍ସର ଆଣ୍ଡ ପୁଣି ପ୍ରମିସ୍ କରୁଛୁ କି ନେକ୍ସଟ ଏପିସୋଡ଼ରେ ଆମେ ପୁରା ଟିମ୍ ଯାଇକି ପହଞ୍ଚିବୁ ଆଉ ଗୋଟେ ସହରରେ ଆଉ ବାଛିବୁ ଆଉ କିଛି ପ୍ରତିଭା।
ଆଣ୍ଡ thank you Riya, ବହୁତ ସୁନ୍ଦର ତମେ ଦିଶୁଛ, ବହୁତ ସୁନ୍ଦର ଆଙ୍କରିଂ କରୁଛ।
ବହୁତ ବହୁତ ଧନ୍ୟବାଦ।
ଆଣ୍ଡ ଆମକୁ ବହୁତ ଭଲ ଲାଗୁଛି, ଆମେ ଖୁସି ଲାଗୁଛି ତମେ ଆମ ସହିତ ବି ଆଉ ଗୋଟେ ସହରକୁ ଯିବ, ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ। କିନ୍ତୁ ଯେହେତୁ ରାଉରକେଲାର ଏଇଟା ଶେଷ ଏପିସୋଡ ଥିଲା ଆଣ୍ଡ ରାଉରକେଲା ସହରବାସୀମାନେ ଆମକୁ ବହୁତ ସାରା ଢେର ସାରା ଭଲ ପାଇ ଦେଇଛନ୍ତି, ତ ସେମାନଙ୍କ ପାଇଁ ଆମ ସମସ୍ତଙ୍କ ତରଫରୁ ଗୋଟେ ଜୋରଦାର ଧମାକେଦାର ପରଫର୍ମାନ୍ସ ହବ। ମ୍ୟୁଜିକ୍।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ, ତାକୁ ରୋମାଣ୍ଟିକ ଝଟକା ଲାଗିବ। ସିଏ ବୁଲି ବୁଲି ଖାଲି କହିବ, ଆରେ ବା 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 ବା।
ଖାଣ୍ଟି ଓଡ଼ିଆ ଝିଅ।